ରହିଥା।
ତମେ ଆଗେ ପାଇଲେ
ର, ମୁଁ କ୍ୟାମେରାଟା ଅନ୍ କରେ। ହଁ, ହଇବେ ଅନଉଛି କ'ଣ ଏମିତି ଏମିତି କ'ଣ ଅନଉଛି? ଏଠି କ'ଣ ଫିଲ୍ମ ସୁଟିଂ ହଉଛି ଆଉ? ଆଁ, ଯଦି ସେଲ୍ଫି ନେଲା ଭଳିଆ। ହଁ, କ'ଣ?
ବୁଝିଲି ବୁଝିଲି।
ହଁ, ଆବେ ଯେମିତି ହେଇ ନମ୍ର ଭାବରେ ଏମିତି ଠିଆ ହବୁ, ସରକାର ସାଙ୍ଗେ ସାଙ୍ଗେ ଫଟୋଟାକୁ ଦେଖିବେ ତ ସାଙ୍ଗେ ସାଙ୍ଗେ ଆପ୍ରୁଭ କରିଦେବେ।
ଓହୋ, ଫେସ୍ ଟା ପୁରା ନର୍ମାଲ ଫେସ୍ କରିବାକୁ ପଡିବ।
ଆବେ ଯେମିତି ଦୁଃଖୀ ମଣିଷ ଗୋଟା।
ଦୁଃଖୀ ମଣିଷ ଯେମିତି, ଠିକ ଅଛି।
ଆ ତୁ ସାଟା ଯେମିତି ଠିଆ
ଏ ଫେସବୁକରେ ଫଟୋ ଛାଡ଼ିବୁ ନା କଣ, ମୁଁ ଜାଣିପାରୁନି। ସେଇ ଜିନିଷଟା ଅର୍ଡର କର, ସେଇଟା ଅର୍ଡର କଲେ ହବ ନା? ତୁ ଇଆଡୁ ସିଆଡୁ ମୁଁ ମଗେଇଲେ କୋଉଠି ହବ?
ଏବେ ଏଇଟା ହେଇଯିବ।
ହଁ, ସେଇଟା ଆସିବ। ତା କ୍ଲିକ୍ କର, ଆଉଥରେ କ୍ଲିକ୍ କର।
ଓଏ।
ପଇସା କମେଇବାର ତୁ ନାହିଁ ଆଉ।
ଦେ ଗୋଟା ଦସ୍ତଖତ ମାଇଲ।
ଦସ୍ତଖତ କିଏ କୋଉଠି ମାରିବ ମ ଦସ୍ତଖତ?
ଆବେ ସରକାରଙ୍କର ଗୋଟେ ନୂଆ ଯୋଜନା ଆଇଛି, ମାର ମାର ମାର।
ଖାଲି।
ଆବେ ଯୋଜନା କଣ ଜାଣିଛୁ ନା ନାଇଁ? ସେ ବିଷୟରେ ଜାଣିଛ?
କଣ ଯୋଜନା?
ସକାଳୁ ଉଠ ଧନୀ ହୁଅ।
କେଇଟା ବେଳୁ ଉଠିବୁ?
ସକାଳ 5ଟାରୁ ଉଠିବାକୁ ପଡିବ।
5ଟାରେ କିଏ ଉଠିବ? ଆମେ ଅଳସୁଆ, 9ଟା ବେଳେ ଉଠୁଛୁ।
50,000 ପାଇବ।
ହଁ, କେତେ?
50,000।
ମିଛ କଥା କହୁଛ ନା କଣ?
ଏଟା ବଡ ଆଶ୍ଚର୍ଯ୍ୟ କଥା କହୁଛୁ।
5ଟାରେ ଉଠିବ, 50,000 ପାଇବ, କିଏ ସୁବିଧା ଛାଡ଼ିବ?
ହଁ।
ମଲା।
ଏଇ ତ କେତେ ପ୍ରକାର
ସରକାରୀ ଯୋଜନା।
ଆଉ ହଁ, ମାରେ, ମୁଁ ମୋର କଣ ଫର୍ମ ଫିଲ୍ଅପ୍ କରିବା କଥା କରିବି।
କୋଉଠି ସାଇନ୍ ମାରିବୁ? ସାଇନ୍ ମାରିବୁ? ତମେ ଲେଖିବ ତ?
ହଁ।
ସେ ଭାଇ କଣ ଟଙ୍କା ପଇସା ମିଳୁଛି ନା କଣ?
ଗୋଟେ ସରକାରଙ୍କର ଗୋଟେ ନୂଆ ଯୋଜନା ଆଇଛି।
ହଁ।
ବଡ 5ଟା ଯଦି ଉଠିବ, 50 ଟଙ୍କା ପାଇବ।
ସକାଳୁ ଉଠ ଧନୀ ହୁଅ, ମାରେ।
କି ଯୋଜନା ଆଉଛି ମୁଁ ବି
ଦାଦା, ଓଡ଼ିଆରେ ମାରିବି ନା ଇଂଲିଶରେ?
ଓଡ଼ିଆରେ ମାରିବ ନା।
ତୁ କଣ, ତୁ କମ ଇଂଲିଶ ଜାଣିଛୁ? ତା ଦେହରେ ବାସ ଏସ୍ ତୋର ମନ ନଥବ, କଣ ମାରୁଛୁ?
ସେଟା ସାଇନ୍ ମାରିଦେଉଛି ବାପା।
ହଁ।
ଦେଖୁନ।
ହଉ ନେ ବିଜୟ, ମାରେ।
ନାଇଁ ନାଇଁ, ମୁଁ ମାରିବି।
ମାରିବୁ?
ବଡ 50,000 ପାଇବା ବା।
ସକାଳୁ ଉଠିବ, 50,000 ପାଇବ।
କୋଉଠି ଲେଖା ହେଇଛି ତା ଦେହରେ ଫର୍ମ ଦେଖେଇଲ।
ବାପା କଣ ଭୁଲ କରିବେ?
ହଉ ଦେ ଛାଡ, ସେ ନ ମାରୁ, ସେ ତମେ ପାଇକି ତା ଦୋକାନରେ ହଁ?
ଆଉ କଣ ଡକୁମେଣ୍ଟ ଦରକାର?
ଫଟୋ ଉଠିବ, ଗୋଟେ ଫଟୋ ଉଠିବ, ଭେରିଫିକେସନ ହବ।
ବାବା, ଯିଏ ନ ଉଠି ପାରିଲା, ଧର ସକାଳେ ଯଦି ନ ଉଠି ପାରିଲା, ପୁଣି ତାର କଣ ଅପସନ ଅଛି?
କଟିଯିବ। ସକାଳୁ ଉଠିବ ତ ଓଟିପି ଟା ଯୋଉ ଆସିବ, ସେ ଓଟିପି ଟା ପୁଣି ରିସେଣ୍ଡ କରିବ ତାଙ୍କ କତିକି।
ନାଇଁ, ମୋ କହିବା ଧର ଆମେ ଉଠି ପାରିଲୁ, ସପୋଜ ଆମେ ଶୋଇ ପଡିଛୁ।
ହଁ।
ତମେ
ଆଉ ଓଟିପି ମିସ୍ ହେଇଯିବ ଆଉ କଣ?
ତମେ ଡାକିବନି ଆମକୁ ଯାଇକି?
କଣ ଘରେ ଉଠେଇକି ଡାକିବି? ହଁ, ପଇସା ପାଇବ ତମେ, ମୁଁ ଡାକିବି ଯାଇକି ତମକୁ?
ତମର କି ଲାଭ ନତ, ତମେ ବେପାର କାଇଁ କରୁଛ?
ଦାଦା, ଫଟୋ ନାହିଁ।
ଫଟୋ ମୁଁ ଉଠାଇ ଦେବିନି, ପାସପୋର୍ଟ ସାଇଜ ଫଟୋ।
ଆଉ ଉଠାଉନ।
ବଡ ସାଇନ୍ ମାରିଦେନ, 50,000 ଛାଡ଼ିବ।
ନାଇଁ ନାଇଁ, ମୋର ଦରକାର ନାହିଁ।
ରହିଥା।
ତମେ ଆଗେ ପାଇଲେ
ର, ମୁଁ କ୍ୟାମେରାଟା ଅନ୍ କରେ। ହଁ, ହଇବେ ଅନଉଛି କ'ଣ ଏମିତି ଏମିତି କ'ଣ ଅନଉଛି? ଏଠି କ'ଣ ଫିଲ୍ମ ସୁଟିଂ ହଉଛି ଆଉ? ଆଁ, ଯଦି ସେଲ୍ଫି ନେଲା ଭଳିଆ। ହଁ, କଣ?
ବୁଝିଲି ବୁଝିଲି।
ହଁ, ଆବେ ଯେମିତି ହେଇ ନମ୍ର ଭାବରେ ଏମିତି ଠିଆ ହବୁ, ସରକାର ସାଙ୍ଗେ ସାଙ୍ଗେ ଫଟୋଟାକୁ ଦେଖିବେ ତ ସାଙ୍ଗେ ସାଙ୍ଗେ ଆପ୍ରୁଭ କରିଦେବେ।
ଓହୋ, ଫେସ୍ ଟା ପୁରା ନର୍ମାଲ ଫେସ୍ କରିବାକୁ ପଡିବ।
ଆବେ ଯେମିତି ଦୁଃଖୀ ମଣିଷ ଗୋଟା।
ଦୁଃଖୀ ମଣିଷ ଯେମିତି, ଠିକ ଅଛି।
ଆ ତୁ ସାଟା ଯେମିତି ଠିଆ
ଏ ଫେସବୁକରେ ଫଟୋ ଛାଡ଼ିବୁ ନା କଣ, ମୁଁ ଜାଣିପାରୁନି। କରୁଛୁ?
ଉଠ ଉଠ।
ଓ, ମୁଁ ଉଠିଯିବି।
ଜଣ ଜଣଙ୍କର ଯିବ। ଆବେ ସଣ୍ଡାଟାକୁ ଟିକେ ତଳକୁ ଦାବୁନୁ। ଆଁ?
ହବ।
ତ ତୁ କଣ କେବେ ଫଟୋ ଉଠେଇନୁ? ଆଁ?
ହବ।
ଆ ଓଲାଙ୍କ ଭଳିଆ ହଉଛୁ। ହଁ, 1 2 3 ଖାଚାକ।
ଉଠିବ।
ହଁ। ହଁ, ଠିଆ ହେଲୁ। ସେଟା ତୁ କଣ ହିରୋ ହବୁ? ହିରୋ ହବୁ? ସେ ଏମିତି ଠିଆ ହଉଛି ଅଣ୍ଟାରେ ହାତ ଦେଇକି। ଆଁ? ଠିଆ ସେ ଦେଖିପାରିଲୁନି, ସେ ଗୋଟା ପିଲା କେମିତି ଠିଆ ହେଲା? ଆଁ? ହଁ, 1 2 3 ଖାଚାକ।
ହଁ।
ଦେଖିଲୁ କେମିତି ଫଟୋଟା ହେଲା? ବିଦିଆଇ।
ହଁ।
ଠିଆ ହଉନୁ।
ଠିଆ ହେବି।
ଆବେ ଉଠେଇ ଦେ ଫଟୋଟା, ଉଠୁଛି ଏକା ଉଠେଇ ଦେ, ପଛରେ ହେଇଯାକ ମୋ କଥା ଭାବୁଥବୁ।
ହଉ ହଉ।
ରତନା, ତା ପଛପଟେ ଟିକେ ଗାମୁଛାଟା ଧରି ଠିଆ ହେଇଗଲୁ।
କେମିତି ଠିଆ ହେଇଯିବୁ?
ହଁ, ସେଇଠି ଠିଆ ହ। 1 2 3 ଖାଚାକ, ସଇଲା। ହେଲା, ମୁଁ ଯାଉଛି। ହେଇ ଦେଖ ହେଇ।
ହେଇଗଲା ତମର?
ହଁ।
ଆଉ ଗୋଟେ ଲୋକ କଣ ଆଇଲାଣି, ସେ ଲୋକ ପଚାରୁନ।
କିଏ ଆଇଲାଣି? ଆ ହେ ଶୁଣ, ନଣ୍ଡା ବାବୁ ଆଇଲାଣି। ହେଇ ନଣ୍ଡା ବାବୁ, ରତନା।
ଡାକ ଡାକୁ ଡାକୁନ ତୁ ଯାଇକି।
ଏ ନଣ୍ଡା ବାବୁ।
ମୁଁ ପଳେଇ ଯାଉଛି।
ହଁ, ନଣ୍ଡା ବାବୁ, ଇଆଡ଼େ ଇଆଡ଼େ। ହଁ, ଇଆଡ଼େ। ନଣ୍ଡା ବୁଢା, ସାଇନ୍ ମାରିଦେଲ।
କଣ ସାଇନ୍? ସାଇନ୍ କଣ?
ଆରେ ଗୋଟେ ଆରେ ସକାଳୁ ଉଠ ଧନୀ ହୁଅ, ସରକାରଙ୍କର ଗୋଟେ ନୂଆ ସ୍କିମ୍ ଆଇଛି।
କଣ ଏମିତି ହବ କି? ଅଛି କି?
କଣ ଅଛି?
କଣ ସ୍କିମ୍?
ସକାଳ 5ଟାରୁ ଉଠିବ, 50,000 ପାଇବ।
ଦେଲ, ମୋବାଇଲ ଟିକେ ଚେକ୍ କର, କଣ ଯୋଜନା କହୁଛନ୍ତି, ଅଛି କି ନାହିଁ।
କଣ ଆଉ?
କାହିଁ କିଛି ସରକାର ସାଇଟରେ ତ କିଛି ଅପଲୋଡ ହେଇନି।
ଓହୋ, ସେ ସରକାର ସାଇଡରେ କଣ ଅପଲୋଡ ହବ?
ଆଉ କଣ ତମେ ଘରୁ ଆଣିକିରି ଯୋଜନା କରିଦେଲ?
ସରକାର ଫୋନ କରି କହିଦେଇଛନ୍ତି।
ହଁ।
ଯୋଜନା ଘରୁ କରିଦବ ଆଣି।
ହଁ, ସେ ଶହେଟା 500 ଟଙ୍କା ଦେଇଥାନ୍ତା, ଆଗୁଆ ପଳେଇଗଲା। ଓ ଫକରା, ଦେ 500 ଟଙ୍କା ଦେ। 500 ଟଙ୍କା ଦଉନୁ ବାପା।
ମୁଁ ଫୋନ ପେ କରିଦିଏ।
ଦେ ଦେ।
କାହିଁ ବେକାର ଅଯଥା ଟଙ୍କା ଦେଇକି ନଷ୍ଟ କରୁଛ? ଟଙ୍କା ତମର ବୋଧେ ବାରରେ ପଡୁଛି।
ମାନେ
ଯୋଜନାର ଠିକଣା ନାହିଁ, ଟଙ୍କା ଦଉଛ। ମୁଁ ଆଉ ତମକୁ ମୁଁ ଅନଲାଇନ ଦେଖିଲି ସେ ୱେବସାଇଟରେ, ତାଙ୍କ ମୋବାଇଲରେ ଟୋଟାଲ ସେ ଯୋଜନା ନାଁ ହିଁ ନାହିଁ।
ସାର୍, ମୁଁ ସେଇ କଥାଟା କହିଲି। ଇଏ ତମେ ଖାଲି ଖାତା ଦସ୍ତଖତ ଦବ।
ସକାଳୁ ଉଠ ଧନୀ ହୁଅ। ହଁ।
ଉପରେ କିଛି ଲେଖା ହେଇନି।
ଦାଦା, ଏରା କି ଟାଉଟର?
କିଛି ଲେଖା ହେଇନି।
ସକାଳୁ ବୋଧେ ତେଲ ଲୁଣ ନାହିଁ, ଚାଲି ଆଇଛ ଗୋଟେ ଚୁତିଆ ବନେଇବାକୁ ଆଉ।
ଏ ପଇସା ନେଇ ଫେରାର ହେଇଯାଇଥାନ୍ତେ ଘରୁ ଆଉ।
1000 ଟଙ୍କା ହେଲେ ତାଙ୍କ ଦିନ ମାନ ଖର୍ଚ୍ଚ ହେଇଗଲା ଆଉ କଣ? ଯୁଆଡୁ ହେଲେ ଗୋଟେ ରାତିରେ ଭାବୁଛ ଶୋଇକି ଆଉ। ତମ ପୁଅଟାକୁ ବି ଛାଡୁନ, ସବୁ ଯୋଜନାରେ ପୁରେଇ ଦଉଛ ନା ନାଇଁ? ନା ଆମେ ବିଶ୍ୱାସ ହବ ବୋଲିକା ଆମର ପୁଅକୁ ପୁରେଇ ଦଉଛ?
ସେ ତାଙ୍କର କଥାବାର୍ତ୍ତା ହେଇଥିବେ ଆଗରୁ ଘରୁ ଆଉ।
ଇଏ ପୁଅ କଣ ଯେମିତି ମଦ ବେପାର କଲେ ସେଦିନ। ହଁ।
ଏଡେ ଟାଉଟର।
ଆମକୁ ସେ ତାଙ୍କର ନିଜେ ଖସିଗଲେ, ଆମକୁ ପକେଇଲେ।
କଣ କରିବେ?
ଆମେ ଯାଇ 2-4 ଦିନ।
ସାର୍, ମୁଁ ଦେଇ ଦେଇଥାନ୍ତି, ମୁଁ ଭାଇଲି ହଁ ସକାଳୁ ଉଠି।
ବସିଥାନ୍ତେ। ଏମିତି ସରକାର ଯୋଜନା ଯିଏ ଗୋଟିଏ ଲୋକ ଜାଣିଛି, ଆଉ କେହି ସଂସାରରେ ଜାଣିନାହାନ୍ତି। ସରକାରର କୌଣସି ଯୋଜନା
ଇଏ ରାତିରେ ଭାବୁଛନ୍ତି କେମିତି କଣ ହବ, ଗୋଟେ ସକାଳୁ ପ୍ଲାନ୍ କରିବା ଆଉ।
500 1000 ପଶିଯାଉ ପକେଟରେ ଆଉ।
ସରକାରୀ ୱେବସାଇଟରେ ପ୍ରଥମ ଦେଖେଇବ, ତାପରେ ସ୍ଥାନୀୟ ଯେମିତିକି ଲୋକ ପ୍ରତିନିଧି ହିସାବରେ ସରପଞ୍ଚଠୁ ବୁଝି ନବ, ପିଇଓ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସର, ଏମାନଙ୍କଠୁ ବୁଝିଲା ପରେ ପଦକ୍ଷେପ ନେବ। ଯିଏ ନାହିଁ ସିଏ ଆସି ଏମିତି କହିଦେଇକିରି ପଇସା କିଛି ନେଇଯିବେ, ସେଗୁଡ଼ା କେହି କରିବେନି। ଏଇଟା ସତ ଜିନିଷ।
ଇଏ କଣ ମଝିରେ କଣ ଆସିକି ଆମ ବିଲ ବାଡି ସବୁ ଚେକ୍ କରୁଥିଲେ ମିଛୁଟାରେ?
ମିଛଟାରେ କିଛି ପଇସା ଦେଇଦବ ତମେ ମାନେ ଯେମିତି ଲୋଭରେ ପଡ଼ି ପଇସାଟା ଦବ, କିଛି ଗୋଟେ ଆମ ନାଁରେ ହେଇଯାଉ ଅଧିକ, କିନ୍ତୁ ଆକ୍ଚୁଆଲି କିଛି ହଉନଥିବ। ସେ ପଇସା ନେଇ ସେ ଫେରାର, ସିଏ ତା ବାଟରେ, ତମେ ତା ବାଟରେ, ତମ ବାଟରେ।
ଠିକ।
ସରିଲା ଆଉ।
ହେ, ବଞ୍ଚିଗଲା ମଣିଷ।
ଅଯଥା ଏସବୁଥିରେ-
ହଉ, ମୁଁ ଆସେ, ଦଉଛି ବୁଝା।